Hello friends, welcome to ଓଡ଼ିଆ ଲ ଫାର୍ମ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ସେକ୍ସନରେ ଆମେ ଆଫ୍ରେ ଏବଂ ତା ପାଇଁ ରହିଥିବା ପନିଶମେଣ୍ଟ ଉପରେ ବୁଝିବା। ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍। ଆସନ୍ତୁ ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ସେକ୍ସନକୁ। ଫାର୍ଷ୍ଟ ଅଫ୍ ଅଲ୍ ବୁଝିବା ଆଫ୍ରେ କ'ଣ। ଆମର ସେକ୍ସନ୍ 159ରେ ଆଫ୍ରେ ଉପରେ ବୁଝାଯାଇଛି ଏବଂ 160ରେ ଆମର ଆଫ୍ରେର ପନିଶମେଣ୍ଟ ଉପରେ କୁହାଯାଇଛି। ସୋ ଦୁଇଟା ଯାକ ସେକ୍ସନକୁ ମୁଁ ଜଏଣ୍ଟଲି ଗୋଟେ ଭିଡ଼ିଓରେ ହିଁ ବୁଝେଇ ଦେଉଛି। So according to section 159 of Indian Penal Code, when two or more persons by fighting in a public place disturb the public peace, they are said to commit an affray. ମାନେ ଦୁଇ ବା ଦୁଇରୁ ଅଧିକ ବ୍ୟକ୍ତି କୌଣସି ବି କାରଣରୁ, ଠିକ୍ ଅଛି, କୌଣସି ବି କାରଣରୁ ଯେତେବେଳେ ନିଜ ଭିତରେ ଫାଇଟିଂ କରନ୍ତି, ଯେଉଁଥିରେ କି ପବ୍ଲିକର ପିସ୍ ନଷ୍ଟ ହୁଏ, ଠିକ୍ ଅଛି, ପବ୍ଲିକର ଶାନ୍ତି ଶୃଙ୍ଖଳା ଭଙ୍ଗ ହୁଏ, ତାହେଲେ ଏଭଳି ପରିସ୍ଥିତିରେ କୁହାଯିବ କି they are said to commit an affray। ଠିକ୍ ଅଛି। ତ ସାଧାରଣ ଭାଷାରେ ଆମେ ଯଦି ବୁଝିବା, ଯେତେବେଳେ ଦୁଇରୁ ଅଧିକ ବ୍ୟକ୍ତି ମିଶିକି କୌଣସି ପ୍ରକାର ସୋସିଆଲ ଭାଓଲେନ୍ସ କ୍ରିଏଟ୍ କରନ୍ତି ବା ପରସ୍ପର ମଧ୍ୟରେ ଫାଇଟିଂ କରନ୍ତି, ଯେଉଁଥିରେ କି ସାଧାରଣ ଲୋକଙ୍କର ଶାନ୍ତି ଶୃଙ୍ଖଳାଟିରେ ଡିଷ୍ଟର୍ବ ହୁଏ, ଏଭଳି ପରିସ୍ଥିତିକୁ ଆମେ ଆଫ୍ରେ ବୋଲି କହିବା। ଆଫ୍ରେ କମିଟ୍ ହେଇଛି କି ନାହିଁ, ଆପଣ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସେନ୍ସିଆଲ ପଏଣ୍ଟକୁ ମନେ ରଖିଦିଅନ୍ତୁ। ଯେମିତିକି ଫାର୍ଷ୍ଟ, ଆଫ୍ରେ ପାଇଁ ଦୁଇରୁ ଅଧିକ ଲୋକ ଥିବା ଦରକାର, ଦୁଇରୁ ଅଧିକ ଲୋକଙ୍କ ଭିତରେ ଫାଇଟିଂ ହେଇଥିବା ଦରକାର। ସେକେଣ୍ଡ, ଫାଇଟିଂ କୌଣସି ବି ଗୋଟେ ପବ୍ଲିକ୍ ପ୍ଲେସ୍ରେ ହେଇଥିବା ଦରକାର। ଯେଉଁଠି ବି ଫାଇଟିଂ ହେବ, ସେଇଟା ଗୋଟେ ପବ୍ଲିକ୍ ପ୍ଲେସ୍ ହେଇଥିବା ଦରକାର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଧ୍ୟାନ ଦିଅନ୍ତୁ। ଠିକ୍ ଅଛି। ଥାର୍ଡ଼, ପବ୍ଲିକ୍ ପିସ୍କୁ ଡିଷ୍ଟର୍ବ ହେଉଥିବା ଦରକାର। ଠିକ୍ ଅଛି। ଏ ତିନିଟା ମୋଷ୍ଟ ଏସେନ୍ସିଆଲ ପଏଣ୍ଟ ଥିବା ଦରକାର ଆଫ୍ରେ କମିଟ୍ ହେଇଛି ବୋଲି କହିବା ପାଇଁ। ସୋ ଏବେ ବୁଝିବା, ଯଦି ଆଫ୍ରେ କମିଟ୍ ହୁଏ, ତାହେଲେ ତା ପାଇଁ କ'ଣ ପନିଶମେଣ୍ଟର ବ୍ୟବସ୍ଥା ରହିଛି ଆମର ଆଇପିସିରେ, ସେ ଉପରେ ଆସନ୍ତୁ ବୁଝିବା। ସୋ ପନିଶମେଣ୍ଟ ଉପରେ ଆମର ସେକ୍ସନ୍ 160ରେ କୁହାଯାଇଛି, punishment for committing affray. Whoever commits an affray shall be punished with imprisonment of either description for a term which may extend to one month or with fine which may extend to 100 rupees or with both. Okay, so ଯଦି କେହି ଆଫ୍ରେ କମିଟ୍ କରେ, ତାହେଲେ ସେ ବ୍ୟକ୍ତି ଆମର ଇଣ୍ଡିଆନ୍ ପିନାଲ କୋଡ଼ର ସେକ୍ସନ୍ 160 ଅନୁସାରେ ପନିସେବଲ୍ ହେବ। ଏଇଟା ଗୋଟେ ପନିସେବଲ୍ ଅଫେନ୍ସ ଅଟେ। ସୋ ଏଇ ଯେଉଁ ଅଫେନ୍ସରେ ଆମର କ'ଣ ବୋଥ୍ ସାଇଡ଼୍ରେ ଫାଇଟିଂ କରିଥାନ୍ତି, ସୋ ଚାର୍ଜ ବି ବୋଥ୍ ସାଇଡ଼୍ରୁ ଲାଗିଥାଏ। ଠିକ୍ ଅଛି। ତ ଆ ପାଇଁକି କ'ଣ ପନିଶମେଣ୍ଟ ରହିଛି ନା, ଯଦି କେହି ଆଫ୍ରେ କମିଟ୍ କରେ, ତାହେଲେ ସେ ବ୍ୟକ୍ତିକୁ ଗୋଟେ ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ 100 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାର ବ୍ୟବସ୍ଥା ରହିଛି ବା ବୋଥ୍ ଇମ୍ପ୍ରିଜମେଣ୍ଟ ୱିଥ୍ ଫାଇନ୍ର ବି ପନିଶମେଣ୍ଟ ମିଳିପାରେ। ଏ ପ୍ରକାର ଅଫେନ୍ସରେ ପୋଲିସ ୱିଦାଉଟ୍ ୱାରେଣ୍ଟରେ ବି ଆରେଷ୍ଟ କରିପାରେ। ଏହା ଗୋଟେ ବେଲେବୁଲ୍ ଅଫେନ୍ସ ଅଟେ। ଏହାର ଟ୍ରାଏଲ୍ ଯେକୌଣସି ମ୍ୟାଜିଷ୍ଟ୍ରେଟ୍ କରିପାରିଥାନ୍ତି। ଠିକ୍ ଅଛି। So this is all about affray and ତାର ପନିଶମେଣ୍ଟ। ଯଦି କିଛି ବି ଅସୁବିଧା ରହିବ, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.